ସମ୍ବଲପୁର ବାଲିବନ୍ଧାଠାରେ ଅତ୍ୟାଧୁନିକ ରିହାବିଲିଟେସନ ସେଣ୍ଟରର ଗୁରୁବାର ଉଦ୍ଘାଟନ କରାଯାଇଛି। ଏହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଖାଇ ଅବସରରେ ଉଦ୍ଘାଟନ କରିଛନ୍ତି। ତାହା ସହ ଅତ୍ୟାଧୁନିକ ରିହାବିଲିଟେସନ ସେଣ୍ଟରରେ ଲାଗିଥିବା ବିଭିନ୍ନ ଉନ୍ନତମାନର ଚିକିତ୍ସା ଉପକରଣକୁ କେନ୍ଦ୍ରମନ୍ତ୍ରୀ ନିଜେ ପରଖି ଦେଖିଥିବା ସହ କିଛି ଦିବ୍ୟାଙ୍ଗମାନଙ୍କୁ କେନ୍ଦ୍ରମନ୍ତ୍ରୀ ନିଜେ କୃତ୍ରିମ ଗୋଡ଼ ଲଗାଇ ଚାଲିବା ପାଇଁ ଉତ୍ସାହିତ କରିଥିଲେ। ପରେ ଲେଡ୍ ଲୁଇସ୍ ଗାର୍ଲସ ହାଇସ୍କୁଲଠାରେ ଅନୁଷ୍ଠିତ ଦିବ୍ୟାଙ୍ଗମାନଙ୍କୁ ସାମାଜିକ ସୁରକ୍ଷା ଅନ୍ତର୍ଗତ ପେନ୍ସନ୍ ଓ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସହାୟତା ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦାନ କରି ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ଉପକରଣ ସହ ପେନ୍ସନ୍ ବଣ୍ଟନ କରିଥିଲେ। ଆଗାମୀ ଦିନରେ ସମ୍ବଲପୁରରେ ପ୍ରତି ମାସରେ ବ୍ଲକ ସ୍ତରରେ ଭିନ୍ନକ୍ଷମମାନଙ୍କୁ ଉପକରଣ ବଣ୍ଟାଯିବା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହ ସେମାନେ କିଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର, ରେଢ଼ାଖୋଲ ବିଧାୟକଙ୍କ ସହିତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।